କିନ୍ତୁ ମୋତେ ଗୋଟେ କଥା ଭାବି ଆଶ୍ଚର୍ଯ୍ୟ ଲାଗୁଛି ମା।
କ'ଣ?
ଯୋଉ ପେପର ସେ ପିଅନକୁ ଚୋରି କରିବା ପାଇଁ କହିଥିଲେ, ସେ ପେପର୍ସ ତ ମୋ ଅଫିସରେ ହିଁ ନଥିଲା। ଆଗରୁ କିଏ କେଜାଣି ତାକୁ ଚୋରି କରିନେଇଛି।
ଏଇଟା କେମିତି ସମ୍ଭବ ପ୍ରିୟା? ତୋ ଅଫିସରୁ ସେ କାଗଜ କିଏ କେମିତି ନେଇପାରିବ?
ସେଇଟା ତ ମୁଁ ବି ଜାଣିପାରୁନି ମା। ହେଇପାରେ ମୁଁ ନିଜେ ସେ ପେପର୍ସକୁ କୋଉଠି ଥୋଇ ଦେଇଛି। ମୋ ଅଫିସ ଚାମ୍ବର ଭିତରକୁ ତ ସେମିତି ବେଶୀ ଲୋକ କେହି ଆସନ୍ତିନି, ଆଉ ଯିଏ ବି ଆସନ୍ତି ମୋ ପରମିସନ୍ ନେଇ ଆସନ୍ତି। ତେଣୁ ସେ ପେପର୍ସ ମୋ ଚାମ୍ବରରୁ କିଏ କେମିତି ନେବ? ମୋତେ ଯାହା ଲାଗୁଛି ମୁଁ ସେ ପେପର କୋଉଠି ଥୋଇ ଦେଇଛି ଆଉ ନିଜେ ହିଁ ସେ କଥା ଭୁଲି ଯାଇଛି।
ପ୍ରିୟା, ମୁଁ ତୋତେ କିଛି କହିବାକୁ ଚାହୁଁଛି।
ତୁ ଆଗ ମୋତେ କହିବାକୁ ଦେ ମା। ଏବେ ମୁଁ ବିଷ୍ଣୁଙ୍କ ଘରେ ଯାଇ ରହିବା ପରେ ସମସ୍ୟା ଆହୁରି ଅନେକ ବଢ଼ିଯାଇଛି। ସେଥିପାଇଁ ଅନେକ ସମୟରେ ମୋ ମନ ଭଲ ରହୁନି, ସବୁ କଥା ବି ମନେ ରହୁନି। କିନ୍ତୁ ଆମ ଭାଗ୍ୟ ଭଲ, ସେସବୁ ଡୁପ୍ଲିକେଟ୍ ପେପର୍ସ ଥିଲା। ଅରିଜିନାଲ ପେପର ସବୁ ମୁଁ ମୋ ପାଖରେ ଘରେ ରଖିଥିଲି। ସମସ୍ୟାରେ ଛନ୍ଦି ହେଇ ମୋର ତ ଅନେକ କଥା ମନେ ରହୁନି। ଆଉ ସେ ଦେବରାଜ ମାନସିଂଙ୍କ ଉପରେ ମୋର ତ ଜମା ବି ବିଶ୍ୱାସ ନାହିଁ। ଅଫିସରେ ସେ ଯେମିତି ପିଅନ ସାହାଯ୍ୟରେ ହୋଟେଲ ପେପର୍ସ ଚୋରି କରିବାକୁ ଚେଷ୍ଟା କରୁଥିଲେ, ଘରୁ ବି ସେ ସେମିତି ପେପର ସବୁ ନେଇଯାଇପାରନ୍ତି। ସେଇଥିପାଇଁ ଭାବିଲି ଏବେ ପେପର୍ସ ତୋ ପାଖରେ ରହିବାଟା ହିଁ ଠିକ୍ ହେବ। ତେଣୁ ଆଜିଠୁ ଏ ପେପର୍ସ ତୁ ତୋ ପାଖରେ ରଖ।
ଗେହ୍ଲେଇ ଝିଅଟା ସେ ତ
ମା, ତୁ ଏତେ ଭାବୁଛୁ କ'ଣ? ନେ ରଖ।
ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ,
କ'ଣ ହେଲା ମା, ତୋ ଆଖିରେ ଲୁହ?
ବୁଡ଼େ ସେଠି ସ୍ନେହର ମୁରୁଜ।
ନାଇଁ, ସେ କିଛି ନାହିଁ।
କେବେ କେହି ଦେଖିନି ତା ଆଖି ଲୁହ।
ମା, ଏତେ ଦିନ ପରେ ତୋର ଏ ସୁନାଝିଅ ଘରକୁ ଆସିଛି, ଆଉ ତୁ ଟିକେ ତୋ ହାତରେ ରୋଷେଇ କରି ତାକୁ ଖାଇବାକୁ ଦବୁନି?
ଇଏ ଗୋଟେ କଥା? ତୁ ଯା, ତୁ ଯାଇକି ସେଇଠି ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବାକୁ ନେଇକି ଆସୁଛି।
ସୁନା ଝିଅ, ସୁନା ଝିଅ,
ପ୍ରିୟା, ତୁ ଏ କ'ଣ କଲୁ?
ମୁଁ କ'ଣ କଲି ଦିଦି?
ହୋଟେଲ ପେପର ସବୁ ତୋ ପାଖରେ ଥିଲା, ଠିକ୍ ଥିଲା, ହେଲେ ତୁ ମାଆକୁ କାହିଁକି ଦେଇଦେଲୁ?
ହଁ ଦିଦି, ତୁ ଯାହା କହିଲୁ ଏକଦମ ଠିକ୍ କହିଲୁ, କିନ୍ତୁ ମୁଁ ଚାହେଁନି ମୋ ମା ଉପରୁ ମୋର ଭରସା ତୁଟିଯାଉ। ଆଉ ସେ କଥା ଭାବି ମୋତେ ବହୁତ କଷ୍ଟ ହେବ ଦିଦି। ସେଇଥିପାଇଁ ମୁଁ ପେପର ସବୁ ଆଣି ମାଆକୁ ଦେଇଦେଲି। ମୋର ବିଶ୍ୱାସ, ମା ମୋ ବିଶ୍ୱାସକୁ କେବେ ବି ଭାଙ୍ଗିବନି, ଆଉ ସିଏ ସେମିତି କିଛି ବି କରିବନି ଯୋଉଟା ମୋତେ ଭଲ ଲାଗିବନି।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଅଂଶୁ, ତୁମେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ? ତମେ ଦେଖିଲନି କି ତମ ମାମା ବାପା ଆଉ ମୋ ମାମା ବାପା କେମିତି ଝଗଡ଼ା ଲାଗୁଥିଲେ? ଆଉ ତମ ମାମା ଯଦି ଆମକୁ ମିଶିବାକୁ ଆଉ ଖେଳିବାକୁ ମନା କରନ୍ତି, ତାହେଲେ ଆମେ କ'ଣ କରିବା? ତମେ କ'ଣ ପାଇଁ ବ୍ୟସ୍ତ ହଉଛ ଅଂଶୁ? ଭବାନୀ ଅଛନ୍ତି ନା, ସେ ଆମକୁ କେବେ ଅଲଗା ହେବାକୁ ଦେବେନି। ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା ଆମ ମାମା ବାପାଙ୍କୁ ମିଶେଇବା, ସେଇଟା ଆମେ ଭାବୁଥିଲୁ। ଏବେ ତ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି।
ଆମେ ଆମ ଫ୍ରେଣ୍ଡସିପ୍କୁ କେମିତି ବଞ୍ଚେଇବା ସେଇଟା ଭାବିବାକୁ ହବ। ତମେ ଜମା ଚିନ୍ତା କରନି। ଦେଖିଲ ମୁଁ ତମ ପାଇଁ କ'ଣ ଆଣିଛି। ଏଇଟା ତ ତମ ଫଟୋ ବଂଶୁ। ହଁ, ଏଇଟା ମୋ ଫଟୋ, ତମେ ତୁମ ପାଖରେ ରଖିଥାଅ। ଆଉ ତମର ଏଇ ଫଟୋଟା ମୁଁ ମୋ ପାଖରେ ରଖି ନଉଛି। ଯଦି ମୋ ମାମା ଆମ ଦି ଜଣଙ୍କୁ କଥା କି ଖେଳିବାକୁ ନ ଦିଅନ୍ତି, ତାହେଲେ ଆମ ଦି ଜଣଙ୍କ ପାଖରେ ଏଇ ଦିଟା ଫଟୋ ତ ଥିବ। ତମେ ମୋ ଫଟୋ ସାଙ୍ଗରେ ଆଉ ମୁଁ ତମ ଫଟୋ ସାଙ୍ଗରେ କଥା ହେଇଯିବା।
ବଂଶୁ, ଚାଲ ପଢିବୁ ଚାଲ।
ନା, ମୁଁ ଅଂଶୁଙ୍କ ସାଙ୍ଗରେ ଖେଳିବି।
ବଂଶୁ, ଖେଳିବା ବହୁତ ହେଇଗଲାଣି, ଏବେ ଚାଲ ଚୁପଚାପ ପାଠ ପଢିବୁ। ଚାଲ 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 ବଂଶୁ, ଚାଲ।
ନାଇଁ ମାମା। ନାଇଁ ମାମା।
ସାହିଲ, ସାହିଲ, ଯାହା ହେଇଛି ସେସବୁ କଥାକୁ ତମେ ଭୁଲିଯାଅ। ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ବିଷ୍ଣୁ ତମ ସହିତ ଏମିତି କରିବାଟା ଉଚିତ ନୁହେଁ। ସେଟାକୁ ମୁଁ ଭୁଲ ବୋଲି କହୁଛି।
ଭୁଲିଯିବା ପାଇଁ କହିବା ତ ବହୁତ ସହଜ ମାମା। ତା ଛଡ଼ା ଯେତେବେଳେ ସେ ମୋ ଉପରକୁ ହାତ ଉଠେଇଲେ, ଆପଣ ତ ସେଠିକି ଆସିଯାଇଥିଲେ, କାହିଁ ସେତେବେଳେ ଆପଣ ତ ତାଙ୍କୁ କିଛି ବି କହିଲେନି।
ନାଇଁ ସାହିଲ, ସେମିତି ଜମା ବି କୁହନି। ବିଷ୍ଣୁ ଯଦି ମୋ ପୁଅ, ତାହେଲେ ତମେ ବି ମୋ ଜ୍ୱାଇଁ, ଅମୃତା ମୋ ଝିଅ। ଆଉ ମୋ ପାଇଁ ବିଷ୍ଣୁ ଆଉ ଅମୃତା ଯେମିତି, ତମେ ବି ସେମିତି। ତମେମାନେ ସମସ୍ତେ ହେଉଛ ମୋ ନିଜର। ଆଉ ମୁଁ ଚାହେଁ ଯେ ମୋ ସବୁ ନିଜର ମାନେ ମିଶିକି ହସ ଖୁସିରେ ଏ ଘରେ ରୁହନ୍ତୁ। କଥାକୁ ଆଉ ବଢ଼େଇକି କିଛି ଲାଭ ନାହିଁ, ବରଂ ଏ କଥାକୁ ଏଇଠି ହିଁ ଛିଡ଼େଇ ଦିଅ।
ମୁଁ କଥା ବଢ଼େଇବାକୁ ଚାହୁଁନି ମାମା, ଏଇଟା ବି ଚାହୁଁନି ଘରର ଖୁସି ହଜିଯାଉ, କିନ୍ତୁ ମୁଁ ଖାଲି ଚାହିଁଲେ ତ ସେଇଟା ହେଇଯିବନି ନା, ସମସ୍ତେ ବି ସେଇଟା ବୁଝିବା ଦରକାର। ଏ ଘରର ଖୁସି ଆଉ ଶାନ୍ତି ଯଦି ପୁଣି କେବେ ହଜିଯାଏ ନା, ସେଇଟା କେବଳ ପ୍ରିୟାଙ୍କ ପାଇଁ। ଆପଣ ତ ନିଜେ ଦେଖୁଛନ୍ତି ସେ କ'ଣ ସବୁ କରୁଛନ୍ତି। ଜଣେ କଲେକ୍ଟର ହିସାବରେ ତାଙ୍କ ଡ୍ୟୁଟି କରିବାକୁ ଯାଇ ଯଦି ଆପଣ ସମସ୍ତଙ୍କୁ ତାଙ୍କୁ ଜେଲ୍ ପଠାଇବାକୁ ହୁଏ ନା, ତାହେଲେ ସେ କାମ ପାଇଁ ସେ କେବେ ବି ପଛେଇବେନି। ଆଉ ଏବେ ସେ ଯାହା ବି କରୁଛନ୍ତି ନା, ସେଥିରୁ ଏଇଟା ହିଁ ବୁଝା ହେଉଛି। ବଟ୍ ବ୍ୟାଡ୍ ଲକ୍, ଆପଣ ସେଇଟା ବୁଝି ବି ବୁଝୁନାହାନ୍ତି।
ତମେ ଯାହା କହିଲ ମୁଁ ବୁଝିପାରିଲି ସାହିଲ। ପ୍ରିୟା ଏଠି ରହିଲେ ତା ଝିଅ ବି ଏଇଠି ରହିବ, ଆଉ ଏଥିରେ ବିଷ୍ଣୁ ଖୁସିରେ ରହିବ। ଆଉ ପ୍ରିୟା ବି ଗୋଟେ ମା ଆଉ ସ୍ତ୍ରୀ ହିସାବରେ କେବେ ତା ଝିଅ ଆଉ ସ୍ୱାମୀର ଖୁସି ଛଡ଼େଇ ନେବାକୁ ଚାହିଁବନି, ବରଂ ତାଙ୍କୁ ଖୁସିରେ ରଖିକି ସିଏ ବି ଖୁସିରେ ରହିବ। ବିଷ୍ଣୁ, ପ୍ରିୟା, ଅଂଶୁ ଏମାନେ ଯଦି ଖୁସିରେ ରହିବେ, ୟାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରିବ? ବାକି ରହିଲା ତମ କଥା। ତମେ, ଅମୃତା ଆଉ ତମ ଝିଅ ବଂଶୁ, ତମେ ବି ତମ ଆପଣାର, ମୋ ପରିବାରର। ବିଷ୍ଣୁ ଭଳିଆ ମୁଁ ତମକୁ ବି ତମ ସ୍ତ୍ରୀ ସହିତ, ତମ ଝିଅ ସହିତ ଖୁସିରେ ରହିବାର ଦେଖିବାକୁ ଚାହେଁ। ଆଉ ସେଇଥିପାଇଁ ହିଁ କହୁଛି, ବିଷ୍ଣୁ ରାଗରେ ଯେଉଁ ଭୁଲ କରିଦେଇଛି ସେଇଟାକୁ ଭୁଲିଯା।
ହୁଏତ ଭୁଲି ଯାଇଥାନ୍ତେ ଯଦି ଯିଏ ଭୁଲ କରିଛନ୍ତି ସିଏ ସେଇଟା ବୁଝିଥାନ୍ତେ। ସିଏ ତ ନିଜ ଭୁଲ ଏଯାଏଁ ବି ବୁଝିପାରିଲେନି, ଆଉ ଆପଣ ଆସି ମୋତେ କହୁଛନ୍ତି ଏସବୁ ଭୁଲିଯିବା ପାଇଁ, ହେଲେ କେମିତି? ନାଇଁ ମାମା, ଯେଉଁଭଳି ଭାବରେ ମୁଁ ଅସମ୍ମାନିତ ହେଇଛି ସେ କଥା ମୁଁ କେବେ ବି ଭୁଲି ପାରିବିନି।
କିନ୍ତୁ ଭୁଲ କରିଥିବା ଲୋକ ଯଦି ନିଜେ ଆସି ଭୁଲ ମାଗେ ତାହେଲେ? ହଁ ସାହିଲ ଭାଇ, ମୁଁ ଯାହା ଭୁଲ କରିଛି ସେଥିପାଇଁ ତମକୁ କ୍ଷମା ମାଗୁଛି। ମୋ ରାଗରେ ତମ ଉପରେ ହାତ ଉଠାଇବାଟା ଜମା ବି ଠିକ୍ ନଥିଲା। ସେଥିପାଇଁ ମୁଁ ତମକୁ ଖାଲି ଏତିକି ଅନୁରୋଧ କରୁଛି, ତମେ ମୋତେ ତମ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ। ଆଉ ଏ ଘରର ଖୁସି ପାଇଁ ସେ ସବୁ କିଛି ଭୁଲିଯାଅ ପ୍ଲିଜ୍।
ଠିକ୍ ଅଛି, ତମେ ଯଦି ଭୁଲ କରିଛ ବୋଲି ମାନୁଛ ଆଉ କ୍ଷମା ମାଗୁଛ, ଦେନ୍ it's okay. ତେବେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ମୋତେ ନ ପଚାରିକି ମୋ ଝିଅକୁ କେହି କୁଆଡ଼େ ବି ନେଇକି ଯିବନି।
ବାସ୍ ଏତିକି କଥା। ହଉ ଠିକ୍ ଅଛି, ତମେ ଯାହା କହିଲ ସେଇଆ ହିଁ ହେବ। ତମକୁ ନ ପଚାରି ମୁଁ ବଂଶକୁ କୁଆଡ଼େ ବି ନେଇକି ଯିବିନି। ଏବେ ତ ମୋତେ କ୍ଷମା କରିଦିଅ ଆଉ ସବୁକିଛି ଭୁଲିଯାଅ ପ୍ଲିଜ୍।
ହଉ ହେଲା, ଭାବିନିଅ ମୁଁ ସେସବୁ କିଛି ଭୁଲିଗଲି।
ଆରେ ଏଇଟା ଗୋଟେ କଥା ହେଲା ନା, ମୁଁ ମୋ ସାହିଲ ଭାଇଙ୍କଠୁ ଏଇଟା ହିଁ ଆଶା କରିଥିଲି। ଆଚ୍ଛା ସାହିଲ ଭାଇ, ତମେ ଗୋଟେ କାମ କର, ଏବେ ଯାଇକି ରେଡ଼ି ହେଇଯାଅ, ଆମକୁ ଗୋଟେ ଜମି ଡିଲ୍ ଫାଇନାଲ୍ କରିବାକୁ ହେବ। ଆଉ ହଁ, ହାଇୱେ ପାଖରେ ଯେଉଁ ଜମିଟା ଅଛି ସେ ପେପର୍ସ ଗୁଡ଼ା ସବୁ ରେଡ଼ି ରଖ, ସେଗୁଡ଼ାକ ଆମକୁ ନେଇକି ଯିବାକୁ ହେବ। ଆଉ ମୁଁ ଯେତେବେଳେ ଫୋନ୍ କରିବି ନା, ତୁମେ ସେତେବେଳେ ଆସିଯିବ। ଏଇଟା ଗୋଟେ ବହୁତ ବଡ଼ ଡିଲ୍। ମୁଁ ଚାହେଁନି କି କୌଣସି ବି ପରିସ୍ଥିତିରେ ଏଇ ଡିଲ୍ଟା ଆମ ହାତ ଛଡ଼ା ହଉ, ବୁଝିଲ?
ହଁ ଠିକ୍ ଅଛି, ତମେ ଯେତେବେଳେ ବି କହିବ ମୁଁ ସେ ଲ୍ୟାଣ୍ଡର ସବୁ ପେପର ନେଇ ତମ ପାଖକୁ ଆସିଯିବି।
ହଉ,
ଏବେ ମୁଁ ଆସୁଛି।
ଏ ସୁସ୍ମିତା ଯୋଉଟା ଭାବିନି ସେ ସେଟାକୁ ଯେମିତି ବି ହେଲେ କରେ। ସେ କୌଣସି କାମ ଅଧା ଛାଡ଼େନି। ଏଇଟା ହେଉଛି ସୁସ୍ମିତାର ରେକର୍ଡ। ଆରେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଖୁବ୍ ଶୀଘ୍ର ସେ ବିଷ୍ଣୁ ପାହାଡ଼ ସିଂ ମୋ ଜୋତା ତଳେ ଆସିକି ପଡ଼ିବ। ଥରେ ଖାଲି ସେ 50 ଏକର ଜମିର ଡିଲ୍ଟା ଫାଇନାଲ୍ ହେଇଯାଉ, ତାପରେ ଆପଣ ଦେଖିବେ ମୁଁ କି ଖେଳ ଖେଳିବି। ଆରେ ହଁ ହଁ, ଆପଣ ଠିକ୍ ଶୁଣିଛନ୍ତି। ମୁଁ ଏଇଠି ଅନେକ ଲୋକଙ୍କ ସହିତ ଦେଖା ହେଲିଣି ଆଉ କଥା ହେଲିଣି, କିନ୍ତୁ ବିଷ୍ଣୁଙ୍କ ସହିତ ଦେଖା ହେଇସାରିଲା ପରେ ମୁଁ ଜାଣିଲି ଯେ କି ଏଇ ଏରିଆର ଯଦି କିଏ ଟ୍ରଷ୍ଟେବଲ୍ ଆଉ ଯାହାକୁ ମୁଁ ଆଖି ବନ୍ଦ କରିକି ବିଶ୍ୱାସ କରିପାରିବି, ସେ ହେଉଛନ୍ତି ବିଷ୍ଣୁ ପାହାଡ଼ ସିଂ। ସତରେ ସେ ଜଣେ ବହୁତ ଭଲ ମଣିଷ। ତାଙ୍କର କଥାବାର୍ତ୍ତା, ବ୍ୟବହାର ମୋତେ ବହୁତ ଭଲ ଲାଗିଛି। ଏବେ ମୁଁ ସିଓର ତାଙ୍କ ସହିତ ଯେଉଁ ଡିଲ୍ଟା ହେବାକୁ ଯାଉଛି ସେଇଟା ବହୁତ ଭଲରେ ହେବ। ସିଏ ବି ମୋର ଜଣେ ବହୁତ ଭଲ ବନ୍ଧୁ ହେଇଯିବେ। ଜୀବନରେ ତାଙ୍କ ଭଳି ଗୋଟେ ଭଲ ବନ୍ଧୁଟେ ପାଇବା ବି ବହୁତ ବଡ଼ କଥା, ବହୁତ ଭାଗ୍ୟର କଥା। ଆରେ କିଛି ଲୋକଙ୍କ ସହିତ ଦେଖା କଲା ପରେ ମୁଁ ତ ଭାବିଥିଲି ଏଠିକି ଆସିବାଟା ହିଁ ପୁରା ବେକାର ହେଲା, ଫାଲତୁରେ ଗୁଡ଼େ ସମୟ ନଷ୍ଟ ହେଇଗଲା। ମୁଁ ସେଥିପାଇଁ ଏଠି ଯେଉଁ ପ୍ରୋଜେକ୍ଟଟା ପ୍ଲାନ୍ କରିଥିଲି ସେଟାକୁ କ୍ୟାନସେଲ୍ କରିକି ରିଟର୍ନ ଯିବା ପାଇଁ ବାହାରିଥିଲି, କିନ୍ତୁ ବିଷ୍ଣୁଙ୍କ ଭଳି ଗୋଟେ ଭଲ ମଣିଷଙ୍କ ସହିତ ଦେଖା ହେଇସାରିଲା ପରେ ମୁଁ ଏଇଟା ତ ବୁଝିପାରିଲି କି ଭଗବାନ ମୋତେ କିଛି ଗୋଟେ ଭଲ ଉଦ୍ଦେଶ୍ୟରେ ଏଠିକି ପଠେଇଛନ୍ତି। ଆରେ ମୋର ଏଠିକାର ପ୍ରୋଜେକ୍ଟ ବି ବହୁତ ଭଲ ହେବ। ଏକ୍ସକ୍ୟୁଜ୍ ମି, ଆପଣ ଏଠିକି କେତେବେଳେ ଆସିଲେ? ଦେଖନ୍ତୁ, ମାଇଣ୍ଡ କରିବେନି, କିନ୍ତୁ ଏମିତି ଲୁଚି ଲୁଚିକି କାହା କଥା ଶୁଣିବାଟା ଏକଦମ ଠିକ୍ କଥା ନୁହଁ।
ମୁଁ ଲୁଚିଲି କେଉଁଠି? ମୁଁ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ଆକ୍ଚୁଆଲି ମୁଁ ଯେତେବେଳେ ଆସିଲି ସେତେବେଳେ ଦେଖିଲି କି ଆପଣ ଫୋନ୍ରେ ବିଜି ଥିଲେ। ଆଉ ମୋ ଜାଣିବା ହିସାବରେ କେହି ଯଦି କାହା ସହିତ କଥା ହେଉଛନ୍ତି ତାଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ, ସେଥିପାଇଁ ଚୁପଚାପ ଠିଆ ହେଇଥିଲି, କିଛି କହୁନଥିଲି।
ତାମାନେ ମୋର ସବୁ କଥା ଆପଣ ଶୁଣି ସାରିଛନ୍ତି? ତାହେଲେ ଆପଣ ଏଇଟା ବି ଜାଣିସାରିଥିବେ କି ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ଜାଲରେ ଫସିବାକୁ ଯାଉଛି। I was just kidding. କିନ୍ତୁ ଆପଣ ଯେଉଁ ଯାହା ବି ସବୁ ଶୁଣିଛନ୍ତି ସେସବୁ ଠିକ୍। ଆପଣଙ୍କ ଭଳିଆ ଲୋକ ଉପରେ ତ ଯିଏ ନାହିଁ ସିଏ ବିଶ୍ୱାସ କରିବ। ଆଣ୍ଡ I am glad କି ଆପଣଙ୍କ ଭଳିଆ ଗୋଟେ ଭଲ ଲୋକ ସହିତ ମୋର ଡିଲ୍ ଫାଇନାଲ୍ ହେବା ପାଇଁ ଯାଉଛି ଆଉ ଫ୍ରେଣ୍ଡସିପ୍ କରିବା ପାଇଁ ସୁଯୋଗ ପାଇଛି। ସେଥିପାଇଁ ସତରେ ମୁଁ ବହୁତ ଖୁସି। ଆଣ୍ଡ ଏଇ ଜିନିଷଟା ହିଁ ମୁଁ ମୋ ପାର୍ଟନରକୁ ଫୋନ୍ କରିକି କହୁଥିଲି।
ଆପଣ ଯଦି ମୋ ଉପରେ ଭରସା କରିଛନ୍ତି, ଆପଣଙ୍କ ଭରସା ମୁଁ କେବେ ବି ଭାଙ୍ଗିବିନି। ଆପଣ ସେଥିପାଇଁ ମୋତେ ବିଶ୍ୱାସ କରିପାରନ୍ତି।
ଆବସଲ୍ୟୁଟଲି, ସେ ବିଶ୍ୱାସ ଅଛି ବିଷ୍ଣୁ ବାବୁ, ଅବିଶ୍ୱାସ କରିବାର ତ ପ୍ରଶ୍ନ ହିଁ ଉଠୁନି। ହଉ, ଏଥରକ ଜମି ଦେଖିବାକୁ ଯିବା। ମୁଁ ମୋ ଡ୍ରାଇଭରକୁ ଡାକିକି କହିଦେଉଛି କି ଗାଡ଼ି ବାହାର କରିଦେବ।
Sure.
Driver, ମୋତେ ଛାଡ଼ିବେ ନା ଏମିତି ଧରିକି ହିଁ ଠିଆ ହେଇଥିବେ?
I'm sorry, really sorry. Actually ଆପଣ ପଡ଼ିଯାଇଥାନ୍ତେ, ମୁଁ ସେଇଥିପାଇଁ ଆପଣଙ୍କୁ ଧରିନେଲି। ଆକ୍ଚୁଆଲି ସେଇ ଭିତରେ ମୁଁ ହଜି ଯାଇଥିଲି।
I'm really sorry.
ସରି କହିବା ଦରକାର ନାହିଁ, ଏ ସୁସ୍ମିତା ହିଁ ସେମିତି, ଯାହା ସାମ୍ନାରେ ସେ ଆସିଯାଏ ସେ ତାର ନଜର ହିଁ ହଟେଇ ପାରେ। ହ୍ୟାଲୋ, ଯିବା?
ଆଜ୍ଞା, ଯିବା ଚାଲନ୍ତୁ। ମୁଁ ବି ମୋ ଟିମ୍କୁ ଫୋନ୍ କରି କହିଦେଉଛି, ସେମାନେ ସେଠିକି ଆସିଯିବେ।
ଓକେ।
ଆସନ୍ତୁ।
ନା, ଏତେ ଲେଟ୍ ହେଲାଣି, ମ୍ୟାଡ଼ାମ୍ ବୋଧେ ଆଉ ଆସିବେନି, ମୁଁ ଯାଏ।
ସରି, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା। ବସନ୍ତୁ।
ଏବେ ମୋତେ କୁହନ୍ତୁ, ଆପଣ ଏଠିକି ମୋତେ କାହିଁକି ଡାକିଛନ୍ତି ଆଉ କ'ଣ କହିବାକୁ ଚାହୁଁଥିଲେ?
ଆପଣଙ୍କର ମନେ ଥିବ, ସକାଳେ ମୁଁ ଆଜି ଯେତେବେଳେ ଆପଣଙ୍କୁ ଫୋନ୍ କରିଥିଲି ସେତେବେଳେ ଏଇଆ ପଚାରୁଥିଲି ଯେ ମୋ ଫୋନ୍କୁ ଆପଣ ବାରମ୍ବାର କାହିଁକି ଏମିତି ମେସେଜ୍ ପଠାଉଛନ୍ତି?
ବଟ୍ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ମୁଁ କିଛି ମେସେଜ୍ କରିନି।
ହଁ, ମୋର ମନେ ଅଛି, କିନ୍ତୁ ମୋ ଫୋନ୍କୁ ମେସେଜ୍ ଆସୁଛି ଯେତେବେଳେ କେହି ତ ଜଣେ ପଠାଉଛନ୍ତି ନା।
ମାନେ କ'ଣ କହିବାକୁ ଚାହାନ୍ତି ଆପଣ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ମେସେଜ୍ ପଠାଉଥିବା ଲୋକ ଜଣକ କିଏ ମୁଁ ସେଇଟା ଜାଣିବାକୁ ଚାହୁଁଛି, ଆଉ ତା ସହିତ ଏଇଟା ବି ଜାଣିବାକୁ ଚାହୁଁଛି ମେସେଜରେ ଯାହା ସବୁ ଲେଖା ହେଇଛି ସେସବୁ ପ୍ରକୃତରେ ସତ ନା ମିଛ।
ମେସେଜରେ କ'ଣ ଲେଖା ହେଇଛି?
କେହି ଜଣେ ଲେଖିଛନ୍ତି ବିଷ୍ଣୁ କିଛି ଇଲିଗାଲ କାମ କରୁଛନ୍ତି, ଆଉ ତାଙ୍କର ସବୁ ଇଲିଗାଲ କାମର ପ୍ରମାଣ ବିଷ୍ଣୁଙ୍କର ଗୋଟେ ଫାର୍ମ ହାଉସ୍ରେ ଗୋଟେ ବନ୍ଦ ରୁମ୍ରେ ଅଛି।
ଆଉ ଆପଣ ଚାହୁଁଛନ୍ତି ମୁଁ ଏହାର ଇନଭେଷ୍ଟିଗେସନ୍ କରେ? ବଟ୍ ଆପଣ ତ ଜାଣିଛନ୍ତି ମୁଁ ପ୍ରଥମରୁ ବିଷ୍ଣୁ ପାହାଡ଼ ସିଂଙ୍କୁ ଆରେଷ୍ଟ କରି ତାଙ୍କୁ ଜେଲ୍ ପଠାଇବାକୁ ଚାହେଁ, କାହିଁକିନା ସେ ଇଲିଗାଲ କାମ କରୁଛନ୍ତି ଆଉ ସେଇଟା ମୁଁ ଜାଣିଛି। ଆଉ ଏବେ ଯଦି ଆପଣ ମୋତେ କେସ୍ର ଦାୟିତ୍ୱ ଦିଅନ୍ତି, ତାହେଲେ ତ ବିଷ୍ଣୁଙ୍କ ଏଗେନଷ୍ଟରେ ପ୍ରମାଣ ମିଳିବା ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବି। ଏବେ ଆପଣ କୁହନ୍ତୁ, ୟା ପରେ ବି କ'ଣ ଏ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ମୋତେ ଆପଣ କହିବେ?
ହଁ,
କିନ୍ତୁ କାହିଁକି? ଆପଣ ଯଦି ଚାହିଁଥାନ୍ତେ ଏ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଆପଣ କୌଣସି ପୋଲିସ ଅଫିସରକୁ ବି କହିପାରିଥାନ୍ତେ। ଆପଣ ମୋତେ କହିବା କ'ଣ ଦରକାର ଥିଲା?
ଦରକାର ଥିଲା, କାହିଁକିନା ମୁଁ ବହୁତ ଭଲ ଭାବରେ ଜାଣିଛି ଯାହା ସତ ଆପଣ ସେଇଟା ହିଁ କହିବେ। ସେଥିପାଇଁ ଏ କେସ୍ର ସବୁଯାକ ଦାୟିତ୍ୱ ମୁଁ ଆପଣଙ୍କୁ ଦେବାକୁ ଚାହେଁ।
ଠିକ୍ ଅଛି, ଆପଣଙ୍କର ଯଦି ମୋ ଉପରେ ଏତେ ବିଶ୍ୱାସ, ତାହେଲେ ମୁଁ ଏ କେସ୍ ନିଶ୍ଚୟ ହାତକୁ ନେବି। ଏବେ କୁହନ୍ତୁ ମୋତେ କ'ଣ କରିବାକୁ ହେବ?
ହରିପୁର ଗାଁରେ ବିଷ୍ଣୁଙ୍କର ଯେଉଁ ଫାର୍ମ ହାଉସ୍ ଅଛି ଆପଣ ସେଠିକି ଯିବେ, ଆଉ ସେଠି ଥିବା ଫାର୍ମ ହାଉସ୍ରେ ଗୋଟେ ବନ୍ଦ ହେଇଥିବା ରୁମ୍ ଅଛି। ମୋ ପାଖକୁ ଆସିଥିବା ମେସେଜ୍ ଅନୁସାରେ ସେ ରୁମ୍ ଭିତରେ ବିଷ୍ଣୁଙ୍କ ଏଗେନଷ୍ଟରେ କିଛି ପ୍ରମାଣ ରହିଛି। ଏ କଥାଟା କିନ୍ତୁ କେତେ ଦୂର ସତ ଆଉ ପ୍ରକୃତରେ ସେ ରୁମ୍ ଭିତରେ କ'ଣ ଅଛି ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି।
ବଟ୍ ସେଇଟା ଜାଣିବା ତ କିଛି କଷ୍ଟ ନୁହେଁ ମ୍ୟାଡ଼ାମ୍। ଆମେ ଯଦି ସେ ଫାର୍ମ ହାଉସ୍କୁ ରେଡ୍ କରାଇବା, ତାହେଲେ ସେ ରୁମ୍ରେ କ'ଣ ଅଛି ଜଣାପଡ଼ିଯିବ।
ଏଇଟା ହିଁ ତ ମୁଁ ଚାହୁଁନି, କାହିଁକିନା ଅଫିସିଆଲି ସେ ଫାର୍ମ ହାଉସ୍ ରେଡ୍ କରିବା ପାଇଁ ହେଲେ ଆମକୁ କିଛି ରିଜନ୍ ତ ଶୋ କରିବାକୁ ପଡ଼ିବ।
ରିଜନ୍ ତ ଆମ ପାଖରେ ଅଛି, କାହିଁକିନା ସେ ରୁମ୍ରେ କିଛି ଇଲିଗାଲ ଜିନିଷ ଅଛି ଆଉ ସେଇଟା ହିଁ ଆମ ପାଇଁ ବଡ଼ ରିଜନ୍। ଆଉ ସେସବୁକୁ ସିଜ୍ କରିବା ପାଇଁ ଆମେ ସେ ଫାର୍ମ ହାଉସ୍କୁ ରେଡ୍ କରିବା।
ନାଇଁ ମିଷ୍ଟର ରାଜବୀର, ମୁଁ ସେ ବିଷୟରେ ସିଓର ନୁହଁ।
ବଟ୍ ଆପଣ କିନ୍ତୁ ନିଜେ କହିଲେ କି ସେମିତି କିଛି ମେସେଜ୍ ଆପଣଙ୍କ ପାଖକୁ ଆସିଛି।
ହଁ, କିନ୍ତୁ ମୁଁ ଏସବୁ ମେସେଜକୁ ବିଶ୍ୱାସ କରୁନି,
କିନ୍ତୁ କାହିଁକି?
କାହିଁକିନା ମେସେଜ କରିଥିବା ଲୋକ ଜଣକ କିଏ ତାଙ୍କୁ ମୁଁ ଜାଣିନି। ହେଇପାରେ ସେ ଲୋକ ମୋତେ ମିସଗାଇଡ୍ କରିବା ପାଇଁ କି ବିଷ୍ଣୁଙ୍କୁ ମିଛ କେସ୍ରେ ଫସାଇବା ପାଇଁ ଚେଷ୍ଟା କରୁଥିବେ, ସେ ସେଇଥିପାଇଁ ଏମିତି କିଛି ମେସେଜ ପଠାଉଥିବେ। ମୁଁ ତେଣୁ ଚାହେଁ ଆପଣ ପୋଲିସ ଟିମ୍କୁ ସାଙ୍ଗରେ ନ ନେଇ ଅନଅଫିସିଆଲି ସେଠି ଏକୁଟିଆ ଯାଇ ସର୍ଚ୍ଚ କରନ୍ତୁ।
ଓକେ, ସର୍ଚ୍ଚ କଲା ପରେ ସତରେ ଯଦି ସେଠି କିଛି ଇଲିଗାଲ ଜିନିଷ ମିଳେ ଆଉ ବିଷ୍ଣୁଙ୍କ ଏଗେନଷ୍ଟରେ କିଛି ପ୍ରୁଫ୍ ମିଳେ, ତାହେଲେ?
ତାହେଲେ ମୁଁ କଥା ଦେଉଛି, ମୁଁ ନିଜେ ହିଁ ବିଷ୍ଣୁଙ୍କ ଏଗେନଷ୍ଟରେ ଆକ୍ସନ୍ ନେବି। ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବା ପାଇଁ ମୁଁ ନିଜେ ହିଁ ଆପଣଙ୍କୁ କହିବି। ପ୍ରଥମେ କିନ୍ତୁ ମୁଁ ସତ କ'ଣ ଜାଣିବାକୁ ଚାହେଁ।
ମୁଁ ବି ସବୁବେଳେ ସତର ପଥ ନିଏ ମ୍ୟାଡ଼ାମ୍। ଯାହା ଉପରେ ଯେତେ ରାଗ ଥିଲେ ବି ମୁଁ ମିଛରେ କାହାକୁ ଫସାଇବାକୁ ଚାହେଁନି।
ମୁଁ ଜାଣିଛି, ସେଇଥିପାଇଁ ତ, କେବଳ ସେଇଥିପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି। ଆପଣଙ୍କୁ କିନ୍ତୁ କାମଟା ଇମିଡ଼ିଏଟ୍ ଆରମ୍ଭ କରିବାକୁ ହେବ।
ସିଓର, ମୁଁ ଏବେ ଆସିଛି madam।
Good luck.
Thank you.
ହେ ମା ଦୁର୍ଗା, ଆଗକୁ କ'ଣ ହେବ ମୁଁ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ ମୁଁ କେବଳ ଏତିକି ଚାହେଁ, ଫାର୍ମ ହାଉସ୍ରେ ଥିବା ବନ୍ଦ ହେଇଥିବା ରୁମ୍ ଭିତରୁ ବିଷ୍ଣୁଙ୍କର ଇଲିଗାଲ କାମରୁ କୌଣସି ପ୍ରମାଣ ନ ମିଳୁ। ଆଇନ ଆଖିରେ ସେ ଦୋଷୀ ସାବ୍ୟସ୍ତ ନ ହୁଅନ୍ତୁ। ଜଣେ କଲେକ୍ଟର ହିସାବରେ ଅନ୍ୟାୟ ଆଉ ଅନୀତିକୁ ବିରୋଧ କରିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ଏବେ ତେଣୁ ମୋର ପ୍ରଥମ କର୍ତ୍ତବ୍ୟ କରିବାକୁ ଯାଇ ରାଜବୀରଙ୍କୁ ମୁଁ ସେ ଫାର୍ମ ହାଉସ୍କୁ ଅଲରେଡ଼ି ପଠେଇ ଦେଇଛି। ତୁ ତ କିନ୍ତୁ ଜାଣିଛୁ ମା, ଏ ପ୍ରିୟା ଜଣେ କଲେକ୍ଟର ହେଲେ ବି ଗୋଟେ ମା ଆଉ ଗୋଟେ ସ୍ତ୍ରୀ। କଲେକ୍ଟରର ଡ୍ୟୁଟି କରିବା ସହିତ ଗୋଟେ ମା ଆଉ ଗୋଟେ ସ୍ତ୍ରୀର କର୍ତ୍ତବ୍ୟକୁ ମୁଁ କେମିତି ଭଲ ଭାବରେ ତୁଲେଇ ପାରିବି, ତାକୁ କେମିତି ବାଲାନ୍ସ କରିବି, ଅପ୍ରିୟ ହେଲେ ବି ସାମ୍ନାକୁ ଆସୁଥିବା ସତକୁ କେମିତି ସାମ୍ନା କରିବି, ସେ ସାହସ ମୋତେ ଦେ ମା। ଏଇଟା କୌଣସି ଅଗ୍ନି ପରୀକ୍ଷାଠୁ ମୋ ପାଇଁ କିଛି କମ୍ ନୁହଁ ମା। ନିର୍ଭୟ ଆଉ ଦମ୍ଭର ସହିତ ଏ ପରୀକ୍ଷାକୁ ମୁଁ କେମିତି ପାର କରିପାରିବି, ସେଥିରେ ମୋତେ ସାହାଯ୍ୟ କର ମା, ସାହାଯ୍ୟ କର।
ରାଜଙ୍କ ଫୋନ୍।
ପୂର୍ବୀ, କିଏ ଫୋନ୍ କରିଛି?
ନାଇଁ ଦିଦି, ସେ ମୋର ଗୋଟେ ସାଙ୍ଗର ଫୋନ୍ ଆସିଛି। ଆକ୍ଚୁଆଲି ମୋତେ କଲେଜର ନୋଟ୍ ବିଷୟରେ କିଛି କଥା ହେବାର ଥିଲା।
ଆଚ୍ଛା ହଉ ହଉ, ତୁ ଯା, କଥା ହେଇଯା।
ହ୍ୟାଲୋ।
ଫୋନ୍ ଉଠେଇବା କେତେ ଲେଟ୍ କ'ଣ ପୂର୍ବୀ? କ'ଣ କରୁଛ?
ପଲ୍ଲବୀ ଦିଦି ପାଖରେ ଥିଲା, ସେଥିପାଇଁ ବାହାରକୁ ଆସିକି ଫୋନ୍ ରିସିଭ୍ କଲି। ହେଲେ ତମର ହଠାତ୍ ମୋତେ ଫୋନ୍ କରିବା ପାଇଁ କେମିତି ମନେ ପଡ଼ିଗଲା? ମୁଁ ତ ଭାବିଥିଲି ତମେ ମୋ ନମ୍ବର ଡିଲିଟ୍ କରିଦେଇଛ, ମୋ ନାଁ ବି ଭୁଲି ଯାଇଥିବ, ସେଥିପାଇଁ ଆଜିକାଲି ତମେ ମୋତେ ଫୋନ୍ ବି କରୁନ। ଆଜି କିନ୍ତୁ କେମିତି ମୋ କଥା ମନେ ପଡ଼ିଗଲା?
ପୂର୍ବୀ, ତମେ ଇଏ କ'ଣ କହୁଛ? ତମେ ଜାଣିଛ କ'ଣ ହେଇଛି ଆଉ ମୁଁ ତମକୁ କାହିଁକି ଫୋନ୍ କରୁନଥିଲି। ତମ ପ୍ରିୟା ଦିଦି
ଜାଣିଛି ଜିଜୁ ଆଉ ତା ଶାଶୁଘର ଲୋକଙ୍କୁ ସେ ସପୋର୍ଟ କରୁଛି, ଆଉ ତମେ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେବା ପାଇଁ ଚାହୁଁଛ, ଆଉ ଦିଦି ସେଇଟା ଚେଞ୍ଜ କରିବା ପାଇଁ ଚାହୁଁଛି, ଏଇଆ କହିବ ତ? ଏଇଟା ତ ତମେ ମୋତେ କେବେଠୁ କହିସାରିଛ।
ଆଜି କିନ୍ତୁ ଅନ୍ୟ କିଛି କହିବାକୁ ଫୋନ୍ କରିଛି। ମୁଁ ଜାଣିଥିଲି ବିଷ୍ଣୁ ପାହାଡ଼ ସିଂ ଆଉ ଭବାନୀ ପାହାଡ଼ ସିଂଙ୍କୁ ଯିଏ ଯେତେ ଚେଷ୍ଟା କଲେ ବି ବଦଳେଇ ପାରିବେନି। ଏଇଟା ବୋଧେ ତମ ଦିଦି ଏବେ ବୁଝିପାରିଲେ ଆଉ ସେ ତାଙ୍କ ମନ ବଦଳେଇ ଦେଲେ।
ମାନେ?
ପୂର୍ବୀ, ମୋତେ ଆଗ ଗୋଟେ କଥା କହିଲ, ତମ ଦିଦିଙ୍କ ସହିତ ୟା ଭିତରେ କିଛି ହେଇଛି ନା କ'ଣ? ସେମିତି ଡିଷ୍ଟର୍ବ ଜଣାପଡ଼ୁଛନ୍ତି କାହିଁକି?
ସବୁ କିଛି ଠିକ୍ ହେଇଯାଇଛି ବୋଲି କହିବାଟା ଜମା ବି ଠିକ୍ ହେବନି। ତାଙ୍କ ମନର ବିଶ୍ୱାସକୁ ଫେରେଇ ଆଣିବା ପାଇଁ ମୋତେ ଆହୁରି ଅନେକ ସମୟ ଲାଗିବ।
କାଇଁ ନା ତ, ସେମିତି ତ କିଛି ବି ହେଇନି। ହେଲେ ତମେ ଏମିତି କ'ଣ ପାଇଁ ପଚାରିଲ?
ତାର କାରଣ ଅଛି ପୂର୍ବୀ। ଆଜି ମୋତେ ସିଏ ଫୋନ୍ କରିକି ତାଙ୍କ ଅଫିସକୁ ଡାକିଥିଲେ ଆଉ ସିଏ ବି ଆଜି ଅନେକଟା ବଦଳିଗଲା ଭଳି ମନେ ହେଉଥିଲେ। ତମେ ତ ଜାଣିଛ ପୂର୍ବୀ, ମୁଁ ଆଗରୁ ଯେତେବେଳେ ସେ ବିଷ୍ଣୁ ପାହାଡ଼ ସିଂ ହଉ କି ଭବାନୀ ପାହାଡ଼ ସିଂଙ୍କ ଏଗେନଷ୍ଟରେ କିଛି କହିଛି ବା କିଛି ଆକ୍ସନ୍ ନେବା ପାଇଁ ଚାହିଁଛି, ସେତେବେଳେ ତମ ଦିଦି ମୋତେ ସପୋର୍ଟ କରିନା। ଆଜି କିନ୍ତୁ ମୋତେ ସିଏ ନିଜେ ବିଷ୍ଣୁଙ୍କ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବା ପାଇଁ ପଠାଇଛନ୍ତି। ଆଉ ଏଇଟା ବି କହିଛନ୍ତି, ଯଦି ସତରେ କିଛି ସେ ବିଷ୍ଣୁଙ୍କ ଏଗେନଷ୍ଟରେ ପ୍ରମାଣ ମିଳିଯାଏ ତାହେଲେ ସିଏ ନିଜେ ତାଙ୍କୁ ଜେଲ୍ ପଠାଇବେ।
କ'ଣ ଦିଦି ଏମିତି କ'ଣ ପାଇଁ କଲା?
ସେଇଟା ଜାଣିବା ପାଇଁ ତ ମୁଁ ତମକୁ ଫୋନ୍ କରିଛି, ବଟ୍ ତମ କଥା ଶୁଣିକି ଲାଗୁଛି ତମେ ବୋଧେ ସେ ବିଷୟରେ କିଛି ଜାଣିନ। ବଟ୍ ଏସବୁର କାରଣ ଯାହା ବି ହେଉଥାଉ ନା କାହିଁକି, ସେ ଯାହା କରୁଛନ୍ତି ଭଲ କରୁଛନ୍ତି। ଏବେ ଖାଲି ସେ ବିଷ୍ଣୁଙ୍କ ଏଗେନଷ୍ଟରେ କିଛି ଗୋଟେ ସଲିଡ୍ ପ୍ରମାଣ ମିଳିଯାଉ ଆଉ ସେ ତାକୁ ଜେଲ୍ ପଠାନ୍ତୁ, ତାପରେ ମୁଁ ଆମ ବିଷୟରେ ତମ ଦିଦିଙ୍କ ସାଙ୍ଗରେ କଥା ହେବି। କ'ଣ ହେଲା ପୂର୍ବୀ, ତମେ କିଛି କହୁନ କାହିଁକି?
ନାଇଁ, କିଛି ନୁହଁ।
ହଉ, ମୁଁ ଏବେ ବିଷ୍ଣୁ ପାହାଡ଼ ସିଂଙ୍କ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବାକୁ ଯାଉଛି। ମୋତେ ଅଲ୍ the best କହିବନି?
ହଁ ହଁ Raj, all the best.
Thank you. ମୁଁ ଏବେ ଫୋନ୍ ରଖୁଛି, ଆମେ ପରେ କଥା ହେବା।
6 ବର୍ଷ ହେବ ଅଂଶୁ ଆଉ ଦିଦି ଏକା ଥିଲେ। ଏବେ ଏବେ ତାଙ୍କୁ ତାଙ୍କ ପରିବାର ମିଳିଛି, ଅଂଶୁକୁ ତା ବାପାଙ୍କ ପରିଚୟ ମିଳିଛି।
ତାଙ୍କ ଜୀବନକୁ ଖୁସି ଫେରି ଆସିଛି। ହେଲେ ଏମିତି ସମୟରେ ଦିଦି ଜିଜୁଙ୍କ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିବା ପାଇଁ ରାଜକୁ କ'ଣ ପାଇଁ କହିଲା? ସତରେ କ'ଣ ଜିଜୁଙ୍କ ଏଗେନଷ୍ଟରେ ପ୍ରମାଣ ମିଳିଗଲେ ସେ ତାଙ୍କୁ ଜେଲ୍ ପଠେଇଦେବ? ସେମିତି ହେଲେ ତ ଜିଜୁଙ୍କ ସାଙ୍ଗରେ ଯେଉଁ ଧୀରେ ଧୀରେ ସମ୍ପର୍କ ଗଢ଼ିବା ଆରମ୍ଭ ହେଇଛି ସେଇଟା ପୁଣି ଥରେ ଭାଙ୍ଗିଯିବ, ଆଉ ସେ ପୁଣି ଥରେ ଏକା ହେଇଯିବ, ଆଉ ଅଂଶୁ ତା ବାପାଙ୍କ ଠାରୁ ଅଲଗା ହେଇଯିବ। ନା ନା, ସେମିତି ହେବା ଉଚିତ ନୁହଁ। ହେ ଭଗବାନ, ମୁଁ ଦିଦି ଏତେ ବର୍ଷ ପରେ ଯେଉଁ ଖୁସି ପାଇଛି ତାକୁ ସେଇ ଖୁସି ତାଠୁ ଛଡ଼େଇ ନିଅନି। ତାକୁ ସବୁବେଳେ ଖୁସିରେ ରଖ, ସବୁବେଳେ।
ଏଇ ଦେଖନ୍ତୁ, ଏଇ ଯେଉଁ ଲ୍ୟାଣ୍ଡଟା ଦେଖୁଛନ୍ତି, ଏଇ ଜମିରେ ଆମର ମାଲିକାନା ଅଛି। ଆପଣ ଯଦି ଚାହିଁବେ ଏଇ ଜମିଟା ଆପଣ ନେଇପାରିବେ। ଆଉ ଲୋକେସନଟା ବି ତ ଦେଖୁଛନ୍ତି, ଏଇ ଲୋକେସନଟା ହେଉଛି ଏଇ ଏରିଆର ବେଷ୍ଟ ଲୋକେସନ। ଆପଣ ଯଦି ଏଇ ଲୋକେସନରେ ଆପଣଙ୍କର ରିସର୍ଟ ବନେଇବେ ତାହେଲେ ବହୁତ ଭଲ ଲାଭରେ ରହିବେ।
ବୈଭବ, ଏଇ ଜମିର ଡିଟେଲ୍ସ ତମ ପାଖେ ଅଛି, ରାଇଟ୍?
ଅଛି ମ୍ୟାଡ଼ାମ୍।
ମୋତେ ଟିକେ ଡିଟେଲ୍ସଟା ଦେଖେଇଲେ। ଏଇ ରିପୋର୍ଟ ଅନୁସାରେ ତ ଏଇ ଯେଉଁ 50 ଏକର ଜମି ଅଲରେଡ଼ି 85 ଲୋକଙ୍କ ନାଁରେ ଅଛି, ଆଉ ତା ଭିତରୁ 12 ଏକର ଜମି ରମନ ସାହୁ ନାଁରେ ଅଛି। ଆଚ୍ଛା ବିଷ୍ଣୁ, ସେ ରମନ ସାହୁଙ୍କର ଯେଉଁ 12 ଏକର ଜମିର ପଟ୍ଟା ଆପଣଙ୍କ ପାଖରେ ଅଛି କି?
ହଁ ଅଛି ନା, ଟିକେ ରୁହନ୍ତୁ। ସାହିଲ ଭାଇ, ରମନ ସାହୁର ସବୁ ଜମିର ପେପର ଚାଲ ଦେଖନ୍ତୁ, ନିଜେ ଦେଖନ୍ତୁ। ଏଇଟା ହେଉଛି ରମଣ ସାହୁଙ୍କର 12 ଏକର ଜମିର ପଟ୍ଟା। ସିଏ ତାଙ୍କ ଜମି ଆମକୁ ବିକିଦେଇ ଏଇ ଜମିଟା ଏବେ ଆମ ନାଁରେ। ଦେଖନ୍ତୁ।
କିନ୍ତୁ ସିଏ ତ ତହସିଲ ଅଫିସରେ କମ୍ପ୍ଲେନ୍ କରିଛନ୍ତି। ତାଙ୍କ ଜମି ତ ସେ ଆପଣଙ୍କୁ ବିକି ନାହାନ୍ତି, ରାଦର ଆପଣ ଜୋର ଜବରଦସ୍ତି କରିକି ତାଙ୍କଠୁ ଏଇ ଜମି ଛଡ଼େଇ ନେଇଛନ୍ତି, ନିଜ ନାଁରେ କରିଦେଇଛନ୍ତି।
କ'ଣ ସାହିଲ ଭାଇ, ଇଏ ଏମିତି କ'ଣ କହୁଛନ୍ତି?
ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତା ନହେଲେ ରମଣ ସାହୁ କମ୍ପ୍ଲେନ୍ ଦେବାର କିଛି ବି କାରଣ ନାହିଁ।
ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ରମଣ ସାହୁକୁ କଲ୍ କର ଆଉ କୁହ କି ସେ ମୋ ସହିତ ଦେଖା କରିବ। ଦେଖନ୍ତୁ, ମୋତେ ଲାଗୁଛି କେଉଁଠି ନା କେଉଁଠି କିଛି ଗୋଟେ ଭୁଲ ବୁଝାମଣା ହେଇଛି। ଆପଣଙ୍କ କହିବା ଅନୁସାରେ ଯଦି ରମଣ ସାହୁ ତହସିଲ ଅଫିସରେ କିଛି କମ୍ପ୍ଲେନ୍ କରୁଛନ୍ତି ତାହେଲେ ତା ପଛରେ କିଛି ନା କିଛି ଗୋଟେ ଭୁଲ ବୁଝାମଣା ରହିଛି। ତେବେ ମୁଁ ଖାଲି ଏତିକି କହିବି, ଆପଣ ଜମା ବି ଚିନ୍ତା କରନ୍ତୁ, ଯଦି କେଉଁଠି କିଛି ବି ଭୁଲ ଥାଏ ନା ତାହେଲେ ଆମେ ସେଇଟା ଠିକ୍ କରିନେବୁ। ଏ ଜମିଟା ଆପଣ ନେଇପାରିବେ, ସେଇ ବିଶ୍ୱାସ ଆପଣ ଆମ ଉପରେ ରଖିପାରିବେ।
ମୋର ବିଶ୍ୱାସ ଅଛି ଆପଣଙ୍କ ଉପରେ ବିଷ୍ଣୁ ବାବୁ। ଆପଣଙ୍କ ବିଷୟରେ ମୁଁ ଅନେକ କଥା ଶୁଣିଛି, ସେଥିପାଇଁ ମୋର ଭରସା ଅଛି ଆପଣ କେବେ ବି ଭୁଲ କହିବେନି କି କେବେ ଭୁଲ କରିବେନି। ବରଂ ରମଣ ସାହୁ ଭଳି ଲୋକ ଯଦି କିଛି ଭୁଲ କରିଛନ୍ତି କି ଭୁଲ କହିଛନ୍ତି, ତାକୁ ଆପଣ ଠିକ୍ ବାଟକୁ ନେଇ ଆସିବେ। କ'ଣ ଠିକ୍ କହିଲି ନା?
ମାମା।
ଅଂଶୁ, କ'ଣ ହେଇଛି ମା?
ମାମା, ମୋ ମନ ଆଜି ଜମା ବି ଭଲ ନାହିଁ।
ମନ ଭଲ ନାହିଁ? କିନ୍ତୁ କ'ଣ ପାଇଁ, କ'ଣ ହେଇଛି?
ବଂଶୁ ମୋ ସହିତ ଖେଳୁନାହାନ୍ତି, କଥା ହଉନାହାନ୍ତି, ଆଉ ତାଙ୍କ ମାମା ମୋ ସହିତ ମିଶିବାକୁ ମନା କରିଛନ୍ତି।
କିନ୍ତୁ କାହିଁକି? ସିଏ କ'ଣ ପାଇଁ ମନା କରିଛନ୍ତି?
ବାପା ବଂଶୁଙ୍କ ବାପା ଉପରେ ହାତ ଉଠେଇଥିଲେ ନା, ସେଥିପାଇଁ ବଂଶୁଙ୍କ ବାପା ତ ରାଗିଥିଲେ, କିନ୍ତୁ ଏବେ ତାଙ୍କ ମାମା ବି ରାଗି ଯାଇଛନ୍ତି। ସେଥିପାଇଁ ବଂଶୁକୁ ମୋ ସହିତ ଖେଳିବାକୁ କି କଥା ହେବାକୁ ଦଉନାହାନ୍ତି। ମୁଁ ଏବେ କ'ଣ କରିବି ମାମା? କାହା ସହିତ ଖେଳିବି? ବଂଶୁ ତ ମୋ ବେଷ୍ଟ ଫ୍ରେଣ୍ଡ ନା।
ମୁଁ ଜାଣିଛି, ମୋ ପାଇଁ ବିଷ୍ଣୁ ସାହିଲ ଭାଇଙ୍କ ଉପରକୁ ହାତ ଉଠେଇବା ଦେଖି ଅମୃତା ଦିଦିଙ୍କୁ ବହୁତ କଷ୍ଟ ହେଇଛି। ଆଉ ହବାଟା ବି ସ୍ୱାଭାବିକ କଥା। ସେଥିପାଇଁ କିନ୍ତୁ ଏ ଛୋଟ ପିଲା ଦିଟାଙ୍କୁ ଏମିତି ଅଲଗା କରିବାଟା ଜମା ବି ଠିକ୍ କଥା ନୁହଁ। ମୋତେ ଏ ବିଷୟରେ ଦିଦିଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଅଂଶୁ ତତେ ଯାହା କହିଲା ମୁଁ ସେସବୁ ଶୁଣିଲି ପ୍ରିୟା, ଆଉ ମୁଁ ବି ଜାଣିପାରୁଛି ଏ କଥା ଶୁଣିକି ତତେ ବହୁତ ଖରାପ ଲାଗିଥିବ। କିନ୍ତୁ ଏବେ ତୁ ଆଉ ଜମା ବି ଚିନ୍ତା କରନି। ଏବେ ବ୍ୟସ୍ତ ହେଲା ଭଳିଆ ଆଉ କିଛି ବି ନାହିଁ। ଆଜି ବିଷ୍ଣୁ ଆଉ ସାହିଲ ଦି ଜଣ ପରସ୍ପର ସହିତ କଥାବାର୍ତ୍ତା ହେଇଛନ୍ତି। ବିଷ୍ଣୁ ସାହିଲକୁ କ୍ଷମା ମାଗିଛି ଆଉ ସାହିଲ ବି ପଛ କଥା ସବୁ ଭୁଲି ଯାଇଛନ୍ତି। ତାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ହେଇଥିଲା ସେଇଟା ବି ଦୂର ହେଇଯାଇଛି। ଆଉ ମୋତେ ଲାଗୁଛି ଏବେ ଅମୃତା ବି ବୁଝିଯିବ।
ଠିକ୍ ଅଛି ମାମା, କିନ୍ତୁ ବିଷ୍ଣୁ କୋଉଠି ଅଛନ୍ତି?
ବିଷ୍ଣୁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି। ସେଠୁ ସେ ସାହିଲକୁ ଫୋନ୍ କରିଥିଲା, ସାହିଲ ବି ଯାଇଛନ୍ତି। ଦି ଜଣ ଯାକ ଏକାଠି ଥିବେ।
ଆଉ ଅମୃତା ଦିଦି ସେ କୋଉଠି ଅଛନ୍ତି?
ଅମୃତା ବୋଧେ ତା ରୁମ୍ରେ ଥିବ।
ବଂଶୁ, ଆସିଲୁ, ଖାଇଦେଲୁ।
ନା, ମୁଁ ଖାଇବିନି।
ଆରେ ଖାଇବୁନି କ'ଣ ପାଇଁ?
ଯଦି ଖାଇବି ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଦେଖ ବଂଶୁ, ଜମା ବି ଜିଦ୍ କରନି, ମୋର ଅନେକ କାମ ଅଛି, ଚୁପଚାପ ଖା, ମୁଁ ଏଠୁ ଯିବି।
ନାଇଁ, ମୁଁ ଅଂଶୁଙ୍କ ସାଙ୍ଗରେ ମିଶିକି ଖାଇବି।
ଜିଦ୍ କରନି ବଂଶୁ, ଚୁପଚାପ ଖାଇକି ଶୋଇପଡ଼। ଅଂଶୁର ମାମା ଘରକୁ ଆସିଲେ ସେ ତାକୁ ଖୁଆଇଦେବେ, ତୁ ଏବେ ତୋ ମାମା ହାତରୁ ଖାଇଦେ।
ନାଇଁ, ଯେତେବେଳେ ଅଂଶୁଙ୍କ ମାମା ଆସିବେ ସେତେବେଳେ ଆମେ ମିଶିକି ଖାଇବୁ।
ଅଂଶୁର ମାମା ଆସିଗଲେ। ଆ ଅଂଶୁ, ଏବେ ଅଂଶୁର ମାମା ଅଂଶୁ ଆଉ ବଂଶୁ ଦି ଜଣଙ୍କୁ ଖୋଇଦେବେ। କ'ଣ ବଂଶୁ, ଖାଇବୁ ତ?
ହଁ, ଖାଇବି।
ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଦି ଜଣ ଯାକ ବସ, ମୁଁ ତମମାନଙ୍କୁ ଖୋଇଦିଏ। ଚାଲ ବସ ବସ ବସ।